ରାଜ୍ୟରେ କମୁଛି ତାପମାତ୍ରା, ବଢ଼ୁଛି ଥଣ୍ଡା। ଓଡ଼ିଶାର 11ଟି ସ୍ଥାନରେ 15 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ସୋନପୁରରେ 9.6, ଫୁଲବାଣୀରେ 10.5, ଦାରିଙ୍ଗବାଡ଼ିରେ 10.5, ଅନୁଗୁଳରେ 11.0, କୋରାପୁଟରେ 11.6, ଭବାନୀପାଟଣାରେ 12.2, ଝାରସୁଗୁଡ଼ାରେ 13.0, କେନ୍ଦୁଝରରେ 13.8, ବାରିପଦାରେ 14.2, ବଲାଙ୍ଗୀରରେ 14.6, ସମ୍ବଲପୁରରେ 14.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 18.0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ କଟକରେ 16.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଫଳରେ ସକାଳୁ ସକାଳୁ ହାଲୁକା ଶୀତ ଅନୁଭୂତ ଆରମ୍ଭ ହୋଇଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ଥଣ୍ଡାର ପ୍ରକୋପ ଧୀରେ ଧୀରେ ଆରମ୍ଭ ହୋଇଗଲାଣି। ପାଖାପାଖି 11ଟି ସ୍ଥାନରେ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି, 11ଟି ସ୍ଥାନରେ 15 ଡିଗ୍ରୀ ତଳକୁ ତାପମାତ୍ରା ରହୁଛି। କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଶୀତର ପ୍ରକୋପ ବଢିବା ପାଇଁ ଲାଗିଲାଣି। ଯେହେତୁ ବର୍ତ୍ତମାନ ସମୟରେ ଉତ୍ତରା ପବନ ବହିବାରେ ଲାଗିଲାଣି, ଆପଣ ଦେଖିଥିବେ ଥଣ୍ଡା ହାଲକା ପବନ ହଉଛି, ସେଥିପାଇଁ ଶୀତର ପ୍ରକୋପ ଧୀରେ ଧୀରେ ବଢୁଛି। ଆଉ କିଛି ଜିଲ୍ଲାର ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳକୁ ମଧ୍ୟ ଖସିଗଲାଣି। ଆପଣ ଦେଖିବେ କି ସୋନପୁର, ଦାରିଙ୍ଗବାଡି, ଅନୁଗୁଳ, କୋରାପୁଟ, ଝାରସୁଗୁଡା, କେନ୍ଦୁଝର ଏସବୁ ସ୍ଥାନ ଗୁଡିକରେ ତାପମାତ୍ରା 15 ଡିଗ୍ରୀ କିମ୍ବା ତା ତଳକୁ ରହିଛି। ଏସବୁ ସ୍ଥାନ ମାନଙ୍କରେ ସକାଳେ ଘନ କୁହୁଡି ମଧ୍ୟ ଦେଖାଯାଉଛି, ଥଣ୍ଡା ମଧ୍ୟ ଅଧିକ ଅନୁଭୂତ ହଉଛି। ଯଦି ଆମେ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି କଥା କହିବା, ତା ତାପମାତ୍ରା ମଧ୍ୟ 20 ଡିଗ୍ରୀ ତଳକୁ ଖସିଲାଣି। ଏଠି ମଧ୍ୟ ଟିକେ ଟିକେ ଥଣ୍ଡା ଅନୁଭୂତ ହେଲାଣି। ତେଣୁ ବର୍ତ୍ତମାନ ଉତ୍ତରା ପବନ ବହିବା ସାଙ୍ଗକୁ ଥଣ୍ଡାର ପ୍ରକୋପ ଧୀରେ ଧୀରେ ବଢୁଛି। ଆହୁରି 2-3 ଡିଗ୍ରୀ ତାପମାତ୍ରା ତଳକୁ ଖସିବ, ଥଣ୍ଡା ବଢିବ ଏହି ସପ୍ତାହରେ, ଯାହା ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଆସୁଛି। ଆପଣ ଯେଉଁ ଯେଉଁ ସ୍ଥାନମାନଙ୍କର ତାପମାତ୍ରା ବର୍ତ୍ତମାନ ସମୟରେ କହିଲେ, ତାହା ହିଁ ତାଜା ଅପଡେଟ ରହିଛି ଆଞ୍ଚଳିକ ପାଣିପାଗ ବିଭାଗର। ଦେଖନ୍ତୁ, ଧୀରେ ଧୀରେ ଥଣ୍ଡା ଆହୁରି ବଢିବ। ଆପଣ ଦେଖୁଥିବେ କି କୁହୁଡି କିଛି ସ୍ଥାନରେ ସକାଳୁ ଦେଖାଯାଉଛି, କିନ୍ତୁ ଯଦି ଆମେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ କଥା କହିବା, ଏଠି ବର୍ତ୍ତମାନ କୁହୁଡି ହେଇନି। ଯେହେତୁ 2-3 ଡିଗ୍ରୀ ଆହୁରି ତାପମାତ୍ରା ଖସିବ, ଶୀତର ପ୍ରକୋପ ବଢିବ, ଏଠି ମଧ୍ୟ ସକାଳୁ ଘନ କୁହୁଡିର ପ୍ରକୋପ ଦେଖିବା ପାଇଁ ମିଳିବ। ଆଭ୍ୟନ୍ତରୀଣ ଓଡିଶା ଆଉ ଉତ୍ତର ଉପକୂଳ ଓଡିଶାରେ ଥିବା ଜିଲ୍ଲା ଗୁଡିକରେ ଟିକେ ଅଧିକ ଥଣ୍ଡା ଅନୁଭୂତ ହଉଛି। ଆପଣ ଦେଖୁଥିବେ ସନ୍ଧ୍ୟା ସମୟରୁ କୋହଲା ପବନ ଅଧିକ ବହିବାରେ ଲାଗୁଛି, ଯାହାକୁ ଆମେ ଉତ୍ତରା ପବନ କହୁଛୁ। ଥଣ୍ଡା ମଧ୍ୟ ଟିକେ ଟିକେ ବଢିବାରେ ଲାଗୁଛି। ଦେଖାଯାଉ, ଆଞ୍ଚଳିକ ପାଣିପାଗ ବିଭାଗ ତ ସୂଚନା ଦେଇଛି, ଆହୁରି 2-3 ଡିଗ୍ରୀ ତାପମାତ୍ରା କମିବା ସାଙ୍ଗକୁ ସମୟ ବଢିବା ଅନୁସାରେ ଥଣ୍ଡା ମଧ୍ୟ ଅଧିକ ଅନୁଭୂତ ହବ ଏଇ ନଭେମ୍ବର ମାସରେ।
ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବେ ରାଜ୍ୟରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ଶୀତ ଅନୁଭୂତ ହେଲାଣି, ଯେଉଁଭଳି ଭାବେ ସକାଳୁ ଶୀତୁଆ ପାଗ ରହିବା ସହିତ କୁହୁଡ଼ିଆ ପରିବେଶ ମଧ୍ୟ ଦେଖିବାକୁ ମିଳୁଛି। ସବୁଆଡ଼େ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି, ଧୂଆଁଳିଆ ଆସ୍ତରଣ ଦେଖିବାକୁ ମିଳୁଛି। ସେପଟେ ପାଣିପାଗ ବିଭାଗ ସୂଚନା ଦେଇଛି ଯେ 11ଟି ସ୍ଥାନରେ 15 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ସବୁଠୁ ସୋନପୁରରେ 9.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକି ସେଠାରେ ଅଧିକ ଶୀତ ଅନୁଭୂତ ହେଉଛି। ତା ପଛକୁ ଫୁଲବାଣୀ ରହିଛି, ଫୁଲବାଣୀରେ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ଦେଖିବା 10.5, ଅନୁଗୁଳରେ 11.0, କୋରାପୁଟରେ 11.6, ଭବାନୀପାଟଣାରେ 12.2, ଝାରସୁଗୁଡ଼ାରେ 13.0, କେନ୍ଦୁଝରରେ 13.8, ବାରିପଦାରେ 14.2, ବଲାଙ୍ଗୀରରେ 14.6, ସମ୍ବଲପୁରରେ 14.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ତେବେ ଫୁଲବାଣୀ, ଦାରିଙ୍ଗବାଡ଼ିରେ କିଭଳି ଶୀତ ରହୁଛି, ସେଠାରେ ଶୀତୁଆ ସକାଳ କେମିତି ରହିଛି, ସେ ନେଇ ଅଧିକ ତାଜା ଅପଡେଟ୍ ନେବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ। ସନ୍ତୋଷ, ଯେଉଁଭଳି ଭାବେ 10.5 ଡିଗ୍ରୀ ସେଲସିୟସ୍ ରହିଛି ବର୍ତ୍ତମାନ ଫୁଲବାଣୀ, ଦାରିଙ୍ଗବାଡ଼ିରେ ତାପମାତ୍ରା, ତ ସେଠାରେ ଶୀତୁଆ ସକାଳର ଚିତ୍ର କେମିତି ଦେଖୁଛନ୍ତି?
ଦେଖନ୍ତୁ ରିମା, ଯେଭଳି ଭାବରେ ସାରା ରାଜ୍ୟରେ ଶୀତ ଲହରୀ ଧୀରେ ଧୀରେ ଆରମ୍ଭ ହଉଛି, କନ୍ଧମାଳରେ ମଧ୍ୟ ଶୀତ ଲହରୀ ପ୍ରାୟ ଏବେ ଯୋଉ କୁହାଯାଉଛି, ପ୍ରଥମେ ଯୋଉ ପହିଲି ଶୀତ ଯେଭଳି ସ୍ପର୍ଶ କନ୍ଧମାଳକୁ ପହଞ୍ଚିଛି, ନିଶ୍ଚୟ ଏକ ସପ୍ତାହ ହେଲା ପହଞ୍ଚିଲାଣି। ଏହାର ତାପମାତ୍ରା ଯେଭଳି ଭାବରେ ଯୋଉ କୁହାଯାଉଛି, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ତାପମାତ୍ରା ସବୁଠାରୁ କମ ଥିଲା ଯୋଉ ଏକ ସପ୍ତାହ ତଳେ ପ୍ରାୟ 15 ଡିଗ୍ରୀ ତଳେ ରହୁଛି। ଯୋଉ କୁହାଯାଉଛି, ଏକ ସପ୍ତାହ ହେଲା କନ୍ଧମାଳ ଜିଲ୍ଲାର ଯୋଉ କୁହାଯାଉଛି କାଶ୍ମୀର ଦାରିଙ୍ଗବାଡ଼ିର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି ଏବଂ ଯୋଉ କୁହାଯାଉଛି ଯୋଉ ଘନ କୁହୁଡ଼ି ରହୁଛି କନ୍ଧମାଳ ଜିଲ୍ଲାର ଯୋଉ ଫୁଲବାଣୀ ଠାରୁ ଆରମ୍ଭ କରି ଜି ଉଦୟଗିରି, ବାଲିଗୁଡା ଏବଂ ବେଲଘର ଅଞ୍ଚଳ ଯେଭଳି ଭାବରେ ଘନ କୁହୁଡ଼ି ଲାଗି ରହୁଛି।
ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି। ଏବଂ ଯୋଉ କୁହାଯାଉଛି ଯୋଉ ପହିଲି ଶୀତର ସ୍ପର୍ଶ ନିଶ୍ଚିତ ଭାବରେ କନ୍ଧମାଳର ଯୋଉ ସୌନ୍ଦର୍ଯ୍ୟକୁ ନିଶ୍ଚିତ ଭାବରେ ଦ୍ୱିଗୁଣିତ କରିଛି। ଏବଂ ଯୋଉ କୁହାଯାଉଛି ଶୀତ ଯୋଉ କୁହାଯାଉଛି କନ୍ଧମାଳର ଦାରିଙ୍ଗବାଡି ସମେତ ବାଲିଗୁଡା, ଜି ଉଦୟଗିରି ଏ ବିଭିନ୍ନ ସ୍ଥାନରେ ମଧ୍ୟ 15 ଡିଗ୍ରୀ ତଳେ ରହୁଛି। ଏବଂ ଯୋଉ ଆଜିର ତାପମାତ୍ରା ଯୋଉ ରହିଛି ଦାରିଙ୍ଗବାଡିର 10 ଡିଗ୍ରୀକୁ ଛୁଇଁଛି। ନିଶ୍ଚିତ ଭାବରେ ଏହା ଏଇ ଚଳିତ ବର୍ଷର ସବୁଠାରୁ କମ ତାପମାତ୍ରାର ରେକର୍ଡ କରାଯାଇଛି। ରୀମା।
ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସନ୍ତୋଷ ଦାସ ଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।